ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ କରଙ୍ଗାମାଲ ପଞ୍ଚାୟତର ଡୋଡୋ ଏବଂ ଲେସୁନାପାଲି ଗ୍ରାମରେ କିରୋସିନ ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ବୋଡେ଼ନ ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କାର୍ଯ୍ୟାଳୟକୁ ଯାଇ ଯୋଗାଣ ଅଧିକାରୀଙ୍କୁ ପଚରାଉଚରା କରୁଥିଲେ। ପ୍ରକାଶ ଥାଉକି, କରଙ୍ଗମାଳ ପଞ୍ଚାୟତରେ ଗତ 30/7/2019ରେ କିରୋସିନ ପ୍ରଦାନ କରାଯାଇଥିବା ବେଳେ ଏକ ବର୍ଷ ଭିତରେ ଗତ 13/7/2020ରେ ପୁଣି କିରୋସିନ ଦିଆଯାଇଛି। କିନ୍ତୁ ବାକି ଏକ ବର୍ଷର କିରୋସିନ କୁଆଡ଼େ ଗଲା, ସେ ନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୋଡେ଼ନ ଯୋଗାଣ ଅଧିକାରୀ ଡିଲର ଆରିଫ ମହମ୍ମଦଙ୍କୁ ପ୍ରତି ମାସରେ କିରୋସିନ ପ୍ରଦାନ କରାଯାଇଛି। ହେଲେ ଡିଲର କାହିଁକି ପଞ୍ଚାୟତକୁ ଯୋଗାଣ କରିନାହାନ୍ତି, ତାହା ଉପରେ ତଦନ୍ତ କରାଯାଉଛି ବୋଲି ବିଧାୟକଙ୍କୁ କହିଥିଲେ। ବୋଡେ଼ନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ବିଧାୟକ ଅଭିଯୋଗ କ୍ରମେ ଡିଲର ଆରିଫ ମହମ୍ମଦ ଗୋଦାମକୁ ଚଢ଼ାଉ କରିଥିଲେ। ହେଲେ ଡିଲର ମଧ୍ୟ କୌଣସି ଠୋସ୍ ଉତ୍ତର ଦେଇନଥିଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଧାୟକ କହିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ।
ଠିକ୍ ଭାବରେ କିରୋସିନଟା ବଣ୍ଟନ ଯାଉନି। କିଛି କାର୍ଡ଼ ମଧ୍ୟ ମୁଁ ଦେଖୁଛି, ସେଥିରେ ପ୍ରତ୍ୟେକ ମାସରେ ବଣ୍ଟନ ନ ହୋଇଥିବାର ସେଥିରେ କାର୍ଡ଼ରେ ମୁଁ ଦେଖୁଛି।
ଆଜି କରଙ୍ଗାମାଲ ପଞ୍ଚାୟତର କିଛି ଲୋକ କିଛି ଦିନ ତଳେ ମୋର ପାଖକୁ ଯାଇ ଅଭିଯୋଗ କରିବା ପାଇଁ ଆସିଥିଲେ ଯେ 30/7/2019ରୁ 18/7/2020, ଏଇ ଗୋଟେ ବର୍ଷର ବ୍ୟବଧାନରେ କେବଳ ମାତ୍ର ସେମାନେ 2 ମାସର କିରୋସିନ ପାଇଛନ୍ତି।
ବୋଡେ଼ନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।